ସବୁ ଦେଖନ୍ତୁ ମାଛ। ହଁ।
ମରିଯିବ ତ ପକାବା।
ଛଡ଼ା ଛଡ଼ା ଛଡ଼ା।
ଦେଖନ୍ତୁ ମାଛ।
ସବୁ ଭାକୁର ଛୁଆ ରହିଛି।
ଏପଟେ ଦେଖ, ଏଇଠୁ ଘା ହେଇଛି, ଏଇଟା ଠିକ୍ ଅଛି।
କ'ଣ ହେଇଛି?
ଏ ଘା ହେଇଛି।
ଘା କ'ଣ?
ଖଣ୍ଡିଆ ଭଳିଆ ଘା ହେଇଛି। ମାଛଟା ଦେଖୁନୁ ସେଇ, ହଁ।
ପୁରା ବିରାଟ ବଡ଼ ମାଛ ହେଲାଣି ଆଉ କ'ଣ।
ଆରେ ନାଳ ଛଡ଼ା।
ନାଳ।
ହସି ଦଉନୁ।
ସେଇଟା ଜଳଙ୍ଗଟା ଭାଗ ଦେ।
ଏଇ ଏମିତି ଏମିତି। ହସି ଦେ, ଛାଡ଼।
କେତେ ଶୀଘ୍ର ବଢ଼ିବ ଇଏ।
ପେଟ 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 ତଳ, ପେଟ ତଳ, ପେଟ ତଳ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣଙ୍କୁ ଭଲରେ ଏବଂ ଖୁସିରେ ଥିବେ ସାଙ୍ଗମାନେ। ବର୍ତ୍ତମାନ ଏବେ ଆମ ଗଡ଼ିଆ ଯେଉଁ ଯାଆଁଳ ଛଡ଼ା ହେଇଛି, ସେ ଏବେ ଚେକିଂ ଚାଲିବ। ଜାଲଟା ଏବେ ଭଉଁରି ଜାଲ ଏଠି ଥୁଆ ହେଇଛି। ବର୍ତ୍ତମାନ ସବୁ ଖେପା ପଡ଼ିବ, ମାଛ କେଡ଼େ କେଡ଼େ ହେଇଛନ୍ତି ଏବଂ ତା'ର ନାଳ ମଧ୍ୟ ଛଡ଼ା ହେବ। ଆଉ ଏଠି ଆମର ଏଇ 27 ଫୁଟ, 27.5 ଫୁଟ ଅଛି। ଆଉ ମନୁଆ ପୁଅ ମଧ୍ୟ ଅଛି। ଇଏ ଆମର ଏଠି ରହିକିରି ଏବେ ଯାଞ୍ଚିଂ କରିବେ ମାଛ କେଡ଼େ କେଡ଼େ ହେଲେ ନା କ'ଣ?
ହଁ।
ମାଛ କେଡ଼େ କେଡ଼େ ହେଲେ ଗଡ଼ିଆରେ ଦେଖିଛୁ?
ହଁ।
ହଁ।
ହଁ, ଦେଖିଛି।
ହଉ ଚାଲନ୍ତୁ, ବର୍ତ୍ତମାନ ଏବେ ଜାଲ ପଡ଼ିବ, କ'ଣ କ'ଣ ସବୁ ମାଛ ପଡ଼ିବ ଆପଣ ଦେଖିବେ। ମାନେ ରେଡ଼ି, ଜାଲ ଏବେ ଖେପା ପଡ଼ିବ।
ଫଟୋ ଉଠା। ତା ଦେହରେ ଆସୁନାହାନ୍ତି ଜମା।
ହଁ ବା। ଗୋଟେ ବାଳିଆ ଧରା ହବ ହେଲେ।
କୁଡା ବଟା ବୁଲିଛି।
ସିନା ଭାସିଲା ବେଳେ ପକେଇଲେ ହବ।
ଏ ସେ ଭାସୁଛି।
ଭାସିଲା ବେଳେ।
ନାଇଁ, ଭାସିଲା ବେଳେ ସେ କ'ଣ କହିଲ?
ପଳଉଛି।
ଧରି ହବନି।
ଛାଟି ଉଠି ପଳଉଛି।
କଥା ହେଇଥିବେ। ଅଛନ୍ତି।
ଧନୁ ପକେଇବ ବଡ଼ ସିନା ଛାଡ଼ିଦେବୁ ଭାକୁର ଦେଇ।
ମାଛ ଅଛନ୍ତି ସାଙ୍ଗମାନେ।
ଆଉ ଦେଖା ସାଇପଟେ ରହିଛି।
ହଁ?
ସେଉଳ ଫେଳ ଗୋଟେ ଦୁଇଟା ପଳେଇ ଆସେ।
ଆସିବା ଦରକାର। ସେ ବାଳିଆ ଚକରରେ ଅଛି।
ହଁ।
ବାଳିଆଟା ଜମା ପଡ଼ୁନି।
ବାଳିଆ ସେଇଟା ଭାରି।
ବୁଲୁଛି, ସେ ଜମା ପଡୁନି।
ସେଇଟା କିଲିକିଲିଆ ମାଛ।
ଗରି ଯୋଉ ଲାଗୁନି, ମାଛ ଖସି ପଳେଇବେ।
ନଉଟିଲା ବେଳେ ପକେଇଲେ ଭାସୁଥିବ, ପକେଇବ।
ଅଛନ୍ତି, ଅଛନ୍ତି।
କ'ଣ ଅଛନ୍ତି? କିଛି କୁଆଡ଼େ ଦେଖା ନା।
ଏଇଆ ଦେଖା ହେଲାଣି ଗୋଟେ। ଏ ଦେଖି ନା, ଖାଲି ମାଛ, ଖାଲି ମାଛ। ଉପରୁ ଉପରୁ।
ସେଟା ତ ପଡ଼ିଗଲା। ସବୁ ଦେଖନ୍ତୁ ମାଛ। ହଁ।
ମରିଯିବ ତ ପକାବା।
ଛଡ଼ା ଛଡ଼ା ଛଡ଼ା।
ଦେଖନ୍ତୁ ମାଛ।
ସବୁ ଭାକୁର ଛୁଆ ରହିଛନ୍ତି।
ଏଇ ଗଡ଼ିଆକୁ ବି ଛଡ଼ା ହେଇଯାଉଛି।
ହଁ, ଏଇଥର ଅଛନ୍ତି। ଏତେ ଉପରକୁ ଉଠେଇକି ପକଉଛି।
ସେଇଠି ପାଖରେ ପକଉନୁ। ଯା।
ଆଇଥିଲା।
ହେଁ?
ଆଉ କାଇଁ?
ପକା ପକା।
ହେଇ।
ପାଟି ଫାଟି ସବୁ ବୁରେଇ ଦେଲେ।
ନା, ଆଉ ନା।
ଦେଖେ, ଏଇଟା ବଣୁଆଟା କୋଉଠୁ ଆଇଛି ଆଉ ହାତ ଛାଟୁଛୁ କାହିଁକି?
ଆଇଛି ଇଏ ବିଶ୍ୱର ସବୁଠୁ ଡେଙ୍ଗା ଲୋକ ଇଏ ନୁହଁ, 7.5 ଫୁଟ। ଦେଖ କୋଉଠି ମାଛ ରହିଗଲା କ'ଣ।
ମାଛ ନାହାନ୍ତି, ସବୁ ମାଛ ପଳେଇଲେଣି।
ପଡୁଛନ୍ତି, ପଡୁଛନ୍ତି।
ପଡୁଛନ୍ତି, ଝଡ଼ା ହଉଛନ୍ତି।
ରେଡ଼ି। ଏଗୁଡ଼ା ଖେପାର ପଇଲା ଫେରେ ରେଷ୍ଟ ପରେ ମାଛ ପଡ଼ିବ ଫେରେ।
ହଁ, ଉଠେଇଛି, ଉଠେଇଛି, ଫଟୋ ଉଠେଇଛି।
ଏଟା ଛୋଟ ଖେପାର ଥିଲା, ଏଇ ଯୋଉ ଯାଁର ଛଡ଼ା ନଥିଲା ଏଇଥର, ଏଇ ବର୍ଷ ଯୋଉ।
ବଡ଼ କୁଆଡ଼େ ହାବୁଡ଼େ ପଡୁନାହାନ୍ତି ନା? ବଡ଼
ବଡ଼ ପଡ଼ିଥିଲା ନା ଆଉ ବଡ଼ ପଡୁଛନ୍ତି। ହଲେଇଲା ମାଛ ଅଛି କି ପଳେଇଲେ। ହଲଉଛି।
ହୁଁ, ଅଛନ୍ତି, ଅଛନ୍ତି। ହୁଁ।
କେଡ଼େ କେଡ଼େ ହବ? 700 800 ନା କ'ଣ?
ହୁଁ।
ହଁ। ନାଇଁ।
ସେଇଠି ପାଣି ଖାଇବି ତ।
ହଁ।
ଜାଲୁ ଧୋଇଦେଲି, ଆଉ ପକାନି। ବାଳିଆ ଜମା ଧରିପାରିବୁନି, କାହିଁ ମଶାନିଆ ହେବୁ କହୁଛି। ଆଉ ଦେ ଧୋଇଦେଲି ଭଲ କି।
ଏଇଟା ରୋହିଟା।
ମତେ କହିଲା, କାଲି ବାଳିଆ ଧର। ମୁଁ କହିଲି ହଉ ଧର ବାଳିଆ କାଲି କେମିତି।
ଏ ଚାଲୁନା, ସାଡ଼ୁ ଧରି ଆସିଲୁ ମାଛ, ଚୁନା ଦିଟା ଆଣିବା ପାର୍ଶ୍ୱରୁ ଯାଉନା।
ଧୋଇଦେଲି ତାକୁ ଭଲ କି।
ପଡ଼ିବ ମାନେ ଅଳିଆ ମଳିଆ।
ଯାଇଥାନ୍ତି ଜାଲ ଇଆଡ଼େ ହେଲା, ମୁଁ ଆଉ କ'ଣ ଯିବା ଆସିବା ତାଙ୍କୁ ଦେଇକି ମୁଁ
ଚାଲୁନା, ଆଜି ଯିବା, ଦିଟା ଧରି ଆଣିବା। ଇଆଡ଼େ ଯିବା, ଏଇଠୁ ପଳେଇ ଆସିବା। ମୁଁ ପକେଇବି ଆଉ ନହେଲେ ରାଜେଶ, ଚାଲୁନୁ ଯିବା।
ସେଇଆକୁ ନେଇଯାଉ।
ଯିବା, ଯିବା।
ଝଟାରେ ପକେଇକି।
ବୁଝିଲେ ରାଜେଶ?
କିନ୍ତୁ ଏଥିରେ ଯୋଉ ମାଛ ରହିବେ ବାପା, ଏଥିରେ ଆଉ ଯାଇପାରିବେନି।
ଯାଇପାରିବେନି।
ଜାଲ ବୁଦ୍ଧି ଖର୍ଚ୍ଚ କରି ଖର୍ଚ୍ଚ କରି ଇଏ କ'ଣ ଚାରିଟା ଜାଲ, ମୋର ଆଉ ବଳ ନାହିଁ ଆଉ। ସେ ଘରେ ଟେକି ଦେ।
ଏ ଜାଗା ତ ସବୁ ଜାଗା କ'ଣ କର ଝଟା ଇଏ।
ଅଳିଆ।
ଇଏ ଓନ୍ଲି ପଡ଼ିବ ପରିଷ୍କାର ଜାଗା, ବାଲିସରା ଜାଗା ହେଇଥିବ କି ପ୍ଲେନ୍ ଜାଗା ଥିବ।
ସେଇଠି ପକେଇବ।
ନାଇଁ, ଆମେ ସେ ବର୍ଷ ଯୋଉ ଧରି ନଥିଲେ ଯୋଉଠୁ, ସେ ବର୍ଷ ଯୋଉଠୁ ଧରିଥିଲେ ସେଇଠି ମାଛ ହୁଅନ୍ତି।
ହଁ, ଯଦି ଖେପାକରେ ଯଦି ଆ ଦେହରେ 10 କିଲୋ ମାଛ ନ
ହଁ, ସେଟା କହୁଛି 2-4 ଖେପାରେ ତମର ବେଗ ହେଇଯିବ।
ଜାଲଟେ ଯାଇଥାନ୍ତା, ବାଜିଲା କଣ କଲ, ସଜନା ଗଛ ନୁହଁ, ଏପଟଟା ବାଜିଲା ଟୋଟାଲ, ଡାହାଣ ପଟ ଟୋଟାଲ ଚାଲି।
ଇଏ ତ ଛୋଟ ଫାର, ଆର ଗୋଟେ ଏଡ଼େ ଏଡ଼େ ବଡ଼ ଫାର ଅଛି। ସେ ଜାଲ ଯଦି ପଡ଼ିବ, ଯେମିତିଆ ବାଲିଆ ଫାଲିଆ ହବ, ଆମର ଯାହା ହଉ ଅଛି। ଜାଲ ତିନି ଚାରିଟା କରିଥିଲି ସାରୁ।
ସେଠି ଅଳିଆ ଫଳିଆ କିଛି ନାହିଁ, ମାଛ ହୁଅନ୍ତେ।
ଇଏ ଯଦି ଏଇ ସାଇପନ ପାଖରେ ପକେଇବ।
ନାଇଁ, ସାଇଫୋନ କାଇଁ, ସେ ଯୋଉ ଆମେ ଧରୁଛୁ ହଉନାହାନ୍ତି।
ନା, ଲାଇନ୍ କାଇଁ ବନ୍ଦ?
ଲାଇନ୍ ପଳେଇଯିବ।
ଲାଇନ୍ ପଳେଇଛି।
କୋଉ ଜାଗା କହୁଥିଲ କାଳିଆ ଦାଦା?
ସେ ନାଳ ଆଗକୁ ବିଲ ମଝି ନାଇଁ କି?
ଓ, ସେ ଯୋଉ କବାଟ ଯୋଉଠି ଥିଲା ନା କଣ?
ନାଇଁ, ତା ଆଗକୁ।
ସେଠି ଗୋଟେ ଅଛି ଗୋଟେ ଜାଗା।
ହୁଁ।
ହାଁ?
ହୁଁ, ସେଠି ପଇସା ପକେଇ ହଉନି କାଇଁ?
ନାଇଁ, ବଣ ପୁରା ହେଇଛି, ଯାଇ ହଉନି।
କଣ?
ଓନ୍ଲି ସାଇପନ ପାଖରେ ଯାହା ପକେଇବ, ଏପଟେ ଯାହା ପକେଇବ, ଚାରା ଫାରା ପକେଇବ।
ହଁ, ସେ ମାଛ ଏଇ ସମୟରେ ହନ୍ତେ, ଏଇ ସମୟରେ ବଢ଼ିଆ ହେବେ। ଆମେ ବର୍ଷେ କରୁଛୁ ଖେପାକରେ ନିହାତି ଅଧ କିଲୋ ପରେ।
କଣ ଚୁନା?
ଚୁନା ଅଧ କିଲୋ ତମେ ଗୋଟେଇବ ତ ଆଉ ଖେପାଏ ପକେଇବ, ତେଣିକି ଗୋଟଉଥିବ ଗଲା। ଆଉ ଏ ଜାଲ ହେଇଥିଲେ ସବୁ ଯାକ ରହିଥାନ୍ତେ।
ଆମେ ନଈରୁ କେତେ ଆଉ ସେ ମାଛ ନାହାନ୍ତି।
ସେ ମାଛ ଆଉ ନାହାନ୍ତି।
କାଲି ମୁଁ ଯାଇଛି ଏମିତି ଭୋରୁ ଭୋରୁ, ଗୋଟାଏ ଖେପା ପକେଇ ଦେଇଛି, ମାଛ ବାଜିଲା ଠକ୍ ଠକ୍ ହେଇକି। ମୁଁ ଟାଣି ଆଣିଲି, ଆଣିଲା ବେଳକୁ ବେଣା ଅଛି ତ ଟାଣିକି ଆଣେ ନା, ଏଡ଼ିକି ବଡ଼ ଭାକୁର 5 କିଲୋ ହେଲା। ସେ ଫଟ କିନା ବାଡ଼େଇ ଦେଲା, ଏଇ ଗୋଡ଼ି ଉଠିକି ମୁହଁ ବାଡ଼େଇ ଦେଲା, ଏମିତି ନଇଛି, ନାଙ୍ଗୁଳ ପିଦେଲା, ଦାପୁରାରେ ରକ୍ତ ଭୋଇ ପୁରା।
ନା, ତାକୁ ଧରିବି।
ଧରି ହେଲା, ସେ ତାକୁ ଧରିକି ଅଖାରେ ପୁରେଇଲି। କ'ଣ କରିବି, ଏତେ ବଡ଼ ମାଛ। ତାପରେ ଖେପା ପକେଇ ଦେଇଛି 2ଟା ରୋଇ 2 କିଲୋ ହେଲା। ଏମିତି ମାଛ କ'ଣ ସକାଳୁ ସକାଳୁ। ସେଇଠୁ ଭାଇ କତିକି ଫୋନ୍ କଲି, ଭାଇ ସେଇଠୁ ଗଲା ନେଇକିରି ସେ ଅଧ ଅଖା ମାଛ କପିଳ ସାର୍ ନେଲେ 2ଟା ରୋଇ। ସେଇ ବର୍ଷ ଆଣି ମାଛ ଧରା ହବ, ସେ ଆଉ ନାହାନ୍ତି।
ଆଉ ସେ ମାଛ ନାହାନ୍ତି। ନାଇଁ, ଏବେ ମାଛ ହଉଛନ୍ତି କାଳେ ଭଲ।
ଲାଇନ୍ ତାର ସେପଟରେ ଅଛି, ଏପଟେ ତିନିଟା
ତୁ ଜମା ଧରିପାରିବୁନି ତାକୁ।
ହଁ।
ବାଲିଆ ଧରିପାରିବୁନି, ବାଲିଆ ତୁ ପକଉ ପକଉ ତ ପଳେଇବେ।
ସେ
ବାଲିଆ ବା ତମେ ଏତିକି ପାଣି ବାଲିଆ ରାଜେଶ, ତୁ ଏତିକି ପାଣିରେ ବାଲିଆ ଧରିଦେବୁ?
ଭାରି ତରକା।
ଏତିକି ପାଣିରେ ବାଲିଆ ଧରିଦେବୁ? ବାଲିଆ ହଉଛି ମୁଁ ଆସି ଆଣିଆ, ତୁ ବାଲିଆ କଥା କହୁଛୁ। ଟିକେ 4ଟା ବେଳକୁ ଯିବା, 5ଟା ବେଳକୁ।
ଡାକିବ, ସାଙ୍ଗ ହେଇଯିବା 4ଟା ବେଳେ, ନହେଲେ ଏଇ 9ଟା ଭିତରେ ଆଉ।
କୋଉଠି ସେଠି?
ହୁଁ।
ଗୋଟେ ଜାଗା ଅଛି?
ହଁ।
କୋଉ ପଟେ ଯିବାକୁ ପଡ଼ିବ?
ସେ ସେଇ ପୋଲ ସେକରେ ଗୋଟେ ବାଟ ଥିଲା, ସେଇ ବାଟେ ଯାଆନ୍ତି।
ପୋଲ ସବୁ କୋଉ ପୋଲ?
ଏଇ ପୋଲ ପା, ଏଇ ପାଶୁରା ପୋଲ।
ତା ଭିତରକୁ ଯାଇକି ଭିତରେ ଯାଇ ପକେଇବ?
ଭିତରେ ଯାଇ ସେ ଏଇ ତ ଏଇ ଦିନ ଆମେ ଯାଇଥିଲୁ ଥରେ, ଆଉ ବେଗ୍ ଖଣ୍ଡେ ମୁଁ ଆଣିଲି, ତଇଆ ତାର ସେ ଧରୁଥିଲା, କହିଲା ଆଗେ ନେଇଯାଅ ତମେ, ବେଗ୍ ନେଇଯାଅ ତମେ। ତା ଆଉ କିଏ ଗୋଟେ ନେଲା, ସିଏ ଆଣିଲା ତାର 2 କିଲୋ ଖଣ୍ଡେ। ଲାଷ୍ଟକୁ ତଇଆ ଧରି କ'ଣ ଆଣିଥିବ ଆଉ।
କୋଉଠି?
ପଳେଇଲା ବା ଜାଲ ଧାରେ ପଳେଇଲା।
ଜଣା ପଡ଼ିବନି।
ଜାଲ ଟିକେ ହଲେଇ ଦବୁ।
ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି।
ରାଜେଶ, ଜାଲ ହଲେଇ ଦବୁ, ଦାନାଟା ଏଇ ଯୋଉ ଦାନା ବାହାରିଯିବ, ଜାଲ ଟିକେ ହଲେଇ ଦବୁ ହେଲା।
ଗରିଟା ଥିଲା ନା, ଗରି ଯଦି ଲାଗିବ ମାଛ ରହିବନି।
ତା ଭିତରେ ଥିଲେ ଯେତେବେଳୁ ଜାଲ ହଲାନ୍ତିନି।
ଜାଲ ମାଛ ହଲେଇ ଦେଲେ ନା ଦାନା ସବୁ ବାହାରିବ।
ଅଳିଆ ପତ୍ର ପଳେଇ ଆସିଥିବ।
ହୁଁ।
ମାଛ ଜଣା ପଡ଼ୁନି, ଖସିଗଲା ଗୋଟେ। ସେ ଗରିଟା ଅଛି କି? ନା, ସେଠି ଅଛି ନା।
ହଁ, ଆଇଛି ହାତ ପାଖରେ।
ଦାନାଟା ତଳକୁ ଖସେଇ ଦେ।
ଗାଁ ଫୁଟିବ।
ହେଇଯିବ ତ ହାତ ପାଖରେ।
ଯିଏ ରହିବ ଘାଇ ତା ମାଛ କୋଉଠି ଯିବ, ସେଥିପାଇଁ ମୁଁ
ଏଠି କୋଉଠି ଅଳିଆ ଅଛି, ଛିଣ୍ଡିବ।
ଛିଡ଼ି ଯାଉ, ହୟା ସଜାଡ଼ିବନି। ହୟା ନେଇଯିବ ସେ ଦିବା ଶ୍ୱଶୁର ଘରକୁ ନା ଶିବା ଶ୍ୱଶୁର ଘରକୁ।
ଏ ମାଛ ଆଇଛି, ରୁକଚାନ୍ଦି ଆଇଛି।
ସେଇ ଗୋଟେ ରୁକଚାନ୍ଦି।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ ଟିକେ। ନାଳ ଛଡ଼େଇଲା ପଡ଼ିବ, ଚିପିକି ପକେଇବେ କେତେ
କଣଟା?
ନୂଆ ଏଇ ବର୍ଷ ଭାକୁରଟା।
କଣ ସେଟା?
ଆଉ ଗୋଟେ ହାତ ପାଖରେ ଯୋଉ ଭାକୁର ଗୋଟେ ଥିଲା।
ଏଇଟା କଳା ବାଇଁଶଟା।
ଏଇଟା ବଢ଼ିବନି କାଇଁ?
ଟୋଟାଲ ବଢ଼ିବନି। କଳା ବାଇଁଶ ବଢ଼ନ୍ତିନି।
ପଡ଼ୁନାହାନ୍ତି ଏବେ।
ବଢ଼ନ୍ତିନି। ଶାନ୍ତରେ ଶୋଇ ପଡ଼ି ଦେଖନ୍ତୁ କେମିତି।
ସେ ଯୋଉ ଗୋଟାଟା ପଡ଼ୁଥିଲା, ସେ ଯୋଉ ପଲଟି ହେଇଯାଉଛି।
ରହିଲୁ, ଓଜନ କରିବା କେତେ ଗ୍ରାମ ହେଲା?
ହେ ନାଇଁ, ଓଜନ କଣ?
ଏମିତି ଇଏ ପଡ଼ିଛି, ଜଳଙ୍ଗ ଅଙ୍ଗଟା ପଡ଼ିଛି।
ହାଣ୍ଟିଆ ଗଣେଶ ପୂଜା କେତେ ଗ୍ରାମ ହବ ଦେଖିଲୁ ତ?
ନାଙ୍ଗୁର ଦେଖିଲୁ, ନାଙ୍ଗୁର କତିରେ ରାଜେଶ, ନାଙ୍ଗୁର କତି ଦେଖିବୁ ଟିକେ।
ଆର
ହଁ, ନାଙ୍ଗୁର ତଳ ସେଇ ଗାଣ୍ଡି କତି ନାଇଁ?
କଣ ହେଇଛି? କଣ ହେଇଛି?
ଏପଟେ ଦେଖିଲୁ, ଏଇ ଘା ହେଇଛି, ଏଇଟା ଠିକ୍ ଅଛି, କିଛି ନାହିଁ।
କଣ ହେଇଛି?
ଏ ଘା ହେଇଛି।
ଘା କଣ?
ଖଣ୍ଡିଆ ଭଳିଆ ଘା ହେଇଛି। ମାଛଟା ଦେଖୁନୁ ସେଇ, ହଁ।
ପୁରା ବିରାଟ ବଡ଼ ମାଛ ହେଲାଣି ଆଉ କ'ଣ।
ଆରେ ନାଳ ଛଡ଼ା।
ନାଳ।
ହସି ଦଉନୁ।
ସେଇଟା ଇଏ ଜଳଙ୍ଗଟା ବାହାର କରିଦେ।
ଏଇ ଏମିତି ଏମିତି। ହସି ଦେ, ଛାଡ଼।
କେତେ ଶୀଘ୍ର ବଢିବ ଇଏ?
ପେଟ ତଳ, ପେଟ ତଳ, ପେଟ ତଳ।
କହୁଛି କାଠ ଛାଡ଼ିଯିବ।
ଇରେ ତାକୁ ଛାଡ଼ ସେ ଖରାରେ।
ପଶିଛି, ଜାଲରେ ପଶିଛି।
ଏଇଟା କଣ ହେଲା?
ଜଳଙ୍ଗ ନା ଯୋଉ ଇଏ ବା?
ଜଳଙ୍ଗ, ଜଳଙ୍ଗ ଏଇଟା।
ଜଳଙ୍ଗଟା।
କଣ୍ଟିଆ ବା।
ଜଳଙ୍ଗ ଚିହ୍ନିଛି ଏଇ। ଜଳଙ୍ଗ ମାଛ ଏଇ ଗେବୁ ପାଟି ପେଟ କେଡ଼େ ଖାଇଯାଇଛି।
କଳା ହେଇଯାଇଛି, କଳା ପାଣି।
ଦଳ ସକାଶେ କଳା ହେଇଯାଇଛି।
ପେଟ କେଡ଼େଟା କଲା ନାହିଁ।
ଜଳଙ୍ଗ ବା ସେ କଣ?
ଖାଇଛି ଦହରେ।
ଗୁମେ ଖାଇଛି।
ସାଙ୍ଗମାନେ, ଯେଉଁ ମାଛ ଚେକିଂ ହେଉଥିଲା ଭାକୁର ରୁକଚାନ୍ଦିଗ୍ରା ଗଡ଼ିଆରୁ ମାଛ ଧରା ବର୍ତ୍ତମାନ ସାଙ୍ଗମାନେ ଏଟା ସରିଯାଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, କାରଣ ମାଛ ଭଲ ସାଇଜ ହେଇଯିବା ମାଛ ବି ମଧ୍ୟ ଧରା ହେଲା। ସାଙ୍ଗମାନେ, ଯଦି ଏ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ ମୋର ଏତେ ମାନେ ଅଧିକ ହେଇନି। ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ଏହା ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଶ୍ରୀରାମ।